ବାହାଘର ପରେ ଅନୁଭବଙ୍କୁ ଧରି କାହିଁକି ଭୋ ଭୋ ହୋଇ କାନ୍ଦିଲେ ଜାଗୃତି? ଦର୍ଶକ ବନ୍ଧୁ, ସରିଲା ବାହାଘର, ସାତ ଜନ୍ମର ସାଥୀ ହେଲେ ଜାଗୃତି। ବେଦୀରେ ଲାଜେଇ ଯାଇଛନ୍ତି ଜାଗୃତି। ଆଉ ଅନୁଭବ ଜାଗୃତିଙ୍କୁ ଜାବୁଡ଼ିକି ବି ଧରିଛନ୍ତି। ମଥାରେ ସିନ୍ଦୁର ପିନ୍ଧାଇ ଜାଗୃତିଙ୍କୁ ନିଜର କରିନେଇଛନ୍ତି ଅନୁଭବ। ବାନ୍ଧବୀରୁ ସାଜିଛନ୍ତି ଜୀବନସାଥୀ। ରାଜକୀୟ ଢଙ୍ଗିରେ ହୋଇଛି ବାହାଘର। ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇବା ବେଳେ ଅନୁଭବଙ୍କ ଆଖିରେ ଆସି ଯାଇଥିଲା ଲୁହ। ସିନ୍ଦୁର ପିନ୍ଧା ହେଉ କି କଉଡ଼ି ଖେଳ, ସବୁଥିରେ ଲାଜେଇ ଯାଇଥିଲେ ଜାଗୃତି। ଶେଷରେ ମିଠା ଖୁଆଇବା ବେଳେ ଜାଗୃତିଙ୍କ ହାତକୁ ଜାବୁଡ଼ି ଧରିଥିଲେ ସୁପରଷ୍ଟାର ଅନୁଭବ। ଦର୍ଶକ ବନ୍ଧୁ, ଦିଲ୍ଲୀ ତେଜରାଜ ନଗରସ୍ଥିତ ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ ହୋଇଛି ଏହି ବହୁ ଚର୍ଚ୍ଚିତ ବାହାଘର। ବୈଦିକ ରୀତିନୀତି ସହିତ ଓଡ଼ିଆ ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସୁପରଷ୍ଟାର ଅନୁଭବ ବରବେଶରେ ଏକ ଭିଣ୍ଟେଜ୍ କାର୍ରେ ଆସିଥିଲେ, ଆଉ ଜାଗୃତି ଶାନଦାର ଲେହେଙ୍ଗା ପିନ୍ଧି ବେଦୀରେ ବସିଥିଲେ। ବିବାହ ପରେ ପରେ ବରକନ୍ୟା ରିସେପସନ୍ କାର୍ଯ୍ୟକ୍ରମରେ ଯୋଗଦେଇ ପରିବାର ଲୋକଙ୍କ ଆଶୀର୍ବାଦ ନେଇଥିଲେ। ସେପଟେ ବାହାଘର ପରେ ଜାଗୃତିଙ୍କୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇଛନ୍ତି ପରିବାର ଲୋକେ। ଆଉ ଏତିକି ବେଳେ ଜାଗୃତି କାନ୍ଦି ପକାଇଛନ୍ତି। ଅନୁଭବ ମହାନ୍ତିଙ୍କୁ ଜୀବନସାଥୀ ରୂପେ ପାଇ ଖୁସିରେ କାନ୍ଦି ପକାଇଛନ୍ତି ସ୍ତ୍ରୀ ଜାଗୃତି। Bureau report, Odisha Bhaskar.
J&T Gems Jewellery grand opening historical offer. Gold making charges flat 399. Offer valid till 15 March.